ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ପୁଣି କହିବାର ଅର୍ଥ, କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, 2019 ଓ 2024 ନିର୍ବାଚନ ସମୟରେ ତାଙ୍କ ଇତିହାସରେ ଦେଇଥିଲେ ଯେ ଗୋଟିଏ ଦେଶରେ ଏକକ ନିର୍ବାଚନ ହେବ। ଆଉ ଏ ଏକକ ନିର୍ବାଚନ ଆଜିର ନୁହଁ, ଏଇଟା 1952, 1957, 1962, 1967, ଏଇ ଚାରିଟା ନିର୍ବାଚନ ସମୟରେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ଥିଲା। କିନ୍ତୁ 1968, 67 ଓ 70ରେ ଯେହେତୁ କେତେଟା ବିଧାନସଭା ଭାଙ୍ଗି ଯାଇଥିଲା ଓ ଲୋକସଭା ଭାଙ୍ଗିଥିଲା, ତାପରଠୁ ଏ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। ପୁଣି ଏବେ କେନ୍ଦ୍ରର ବିଜେପି ସରକାର ସେଟାକୁ ଏକକ ପ୍ରକ୍ରିୟାକୁ, ଏକକ ନିର୍ବାଚନକୁ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ଆଉ ଯେଉଁ ଏଥିପାଇଁ ଗୋଟେ କମିଟି ହେଇଥିଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। କମିଟିରୁ କ୍ୟାବିନେଟ୍ରେ ଅନୁମୋଦନ ପାଇଛି। ଏବେ ବାକି ରହିଲା ଯେ ଯେଉଁ 2/3 ସଦସ୍ୟ, ଲୋକସଭା ରାଜ୍ୟସଭା ସଦସ୍ୟ, ତା ବାଦେ 15ଟି ରାଜ୍ୟର ସମର୍ଥନ ଆବଶ୍ୟକ। ୟାକୁ ନେଇ ଏହା ଯଦି ଲାଗୁ ହେବ, କ'ଣ ରହିବ ଆର ପ୍ରତିକ୍ରିୟା, କ'ଣ ରହିବ? ପ୍ରତିକ୍ରିୟା ନେବା ପାଇଁ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମ ସହିତ କିଛି ଆଇନଜୀବୀ ଅଛନ୍ତି, ଆମ ସହିତ କିଛି ଯୁବପିଢ଼ି ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏକକ ଯେଉଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏକକ ନିର୍ବାଚନ ଆରମ୍ଭ କରିବାକୁ ଯେଉଁ କେନ୍ଦ୍ର ସରକାର ଯାଉଛନ୍ତି, ଆ ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ 191 ଦିନ ତାଙ୍କର ବୈଠକ କମିଟି ସହିତ ବସି 18,626 ପୃଷ୍ଠାର ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ତାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଭାରତବର୍ଷରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକସଭା, ରାଜ୍ୟସଭା ତଥା ପୌରାଞ୍ଚଳ ଏବଂ ପଞ୍ଚାୟତ ଇଲେକ୍ସନ୍ ବି ଗୋଟିଏ ଥର ପାଇଁ ବୋଲିକି ରେକମେଣ୍ଡ ଆସିଛି କରିଛି। ଏହାର ପ୍ରଥମ ପଦକ୍ଷେପ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗୋଟିଏ ଥର ଲୋକସଭା ନିର୍ବାଚନ ହେଲେ ସରକାରୀ ସ୍ତରରେ 4000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବେସରକାରୀ ସ୍ତର କଥା ହିସାବ କରିପାରିବା ନାହିଁ, କାହିଁକିନା ଇଲେକ୍ସନ୍ ସମୟରେ ଇଲେକ୍ସନ୍ କମିଶନ ହିଁ ହଜାର ହଜାର କୋଟି ଟଙ୍କା ଜବତ କରିଥାଉଛନ୍ତି ଚୋରା ଚାଲାଣରେ। ଏହାଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ, ଗୋଟିଏ ଥର ହେଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଇଏ ସାହାଯ୍ୟ କରିବ। ତା ସହିତ ଯେଉଁ ପ୍ରତିବର୍ଷ ବିଧାନସଭା 4-5ଟି ନିର୍ବାଚନ ହେଉଛି, ଏହାଦ୍ୱାରା ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି, ଏହାଦ୍ୱାରା ଉନ୍ନତିକରଣ କାର୍ଯ୍ୟକ୍ରମରେ ଗୋଟେ ଠପ୍ ଲାଗୁଛି। କେନ୍ଦ୍ରର ମନ୍ତ୍ରୀମାନେ ତାଙ୍କର କାର୍ଯ୍ୟାଳୟ ଛାଡ଼ି ନିର୍ବାଚନ ପ୍ରଚାରରେ ବହୁ ସମୟ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ବି ସରକାରୀ କାର୍ଯ୍ୟରେ ବି ଏକ ବ୍ୟାଘାତ ସୃଷ୍ଟି କରୁଛି।
ଆମେ କହିବା ଯେ ଲୋକସଭା ବିଧାନସଭା ସହ ତାର 100 ଦିନ ଭିତରେ ଯେଉଁ ପଞ୍ଚାୟତ କିମ୍ବା ଯେଉଁ ପୌର ନିର୍ବାଚନ, ତାକୁ ବି ସେମାନେ ସମାପ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏପରି One Nation One Election ହେଇଥିଲା 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ। ଏହାକୁ ଏମର୍ଜେନ୍ସି ପୂର୍ବରୁ ଭଙ୍ଗ କରାଯାଇଥିଲା। ତ ଏକାଥରେ ନିର୍ବାଚନ କରିବା ଦ୍ୱାରା ଗୋଟେ ତରଫରୁ ତ ସୁବିଧା ହେବ ଯେ ଆପଣଙ୍କର ଆର୍ଥିକ ଆଉ ଦେଶର ଅଭିବୃଦ୍ଧି, ଏସବୁ ଜିନିଷ ସୁବିଧା ହେବ। ଦ୍ୱିତୀୟ ଜିନିଷ ହେଉଛି, ଏହାଦ୍ୱାରା କ'ଣ ହେବ ଯେ ଗୋଟେ ଇଲେକ୍ସନ୍, ଗୋଟେ ଥରରେ ଇଲେକ୍ସନ୍ ସବୁ ଯାକ ହେଲେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ, ବିଧାନସଭା, ଲୋକସଭା ସବୁ ଇଲେକ୍ସନ୍ ହେଲେ, ଗୋଟିଏ ପାର୍ଟି ତାର ନିଜର କିଛି ମ୍ୟାନ୍ ପାୱାର, ମସଲ ପାୱାର, ଯାହା ବି ଆଜିକାଲି ନିର୍ବାଚନରେ ଯେଉଁ ପ୍ରକାର ପ୍ରକ୍ରିୟାରେ ହୁଏ, ସେସବୁ ପ୍ରକ୍ରିୟା ତାକୁ କରି ଯେତେବେଳେ ସିଏ ପ୍ରାଦୁର୍ଭାବ ତାର ରଖିବ, ଗୋଟେ ଇଲେକ୍ସନ୍ ପଞ୍ଚାୟତ ସ୍ତରରେ, ଲୋକସଭା ଆଣ୍ଡ ରାଜ୍ୟସଭା ସ୍ତରରେ ଯଦି ଗୋଟେ ଦଳ ଗୋଟେ ସ୍ଥିତିରେ ରହିଲା, ତାହେଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିରୋଧୀ ଦଳରେ ଯେଉଁମାନେ ରହିବେ ସେମାନେ କିଛି କରିପାରିବେନି। ସେମାନେ ପଙ୍ଗୁ ହେଇ ରହିବେ, ତାଙ୍କ କଥା କିଏ ଶୁଣିବେନି, କାହିଁକିନା ପଞ୍ଚାୟତରେ ଶୁଣିବେନି, ମ୍ୟୁନିସିପାଲିଟିରେ ଶୁଣିବେନି, ବିଧାନସଭାରେ ତାଙ୍କ ଦଳ ନେତା ଥିବେ। ଆଜିକାଲି ସାଧାରଣ ବ୍ୟବସ୍ଥା ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ଲା, ଆଉ ଗୋଟେ ହେଉଛି local and social law. Social ଲାରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେବ, ସେସବୁ ଜିନିଷ ଆଗାମୀ ଦିନରେ ଏହାର ଅନେକ ମାତ୍ରାରେ କ୍ଷତି କରିବ। ଆଉ ଗୋଟେ ଜିନିଷ, ଯେମିତି ସରକାରୀ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଦେଶର ଆର୍ଥିକ ନଷ୍ଟ ହେଉଛି, ଏସବୁ ଜିନିଷ ପାଇଁ ଏହା ସୁବିଧା ହେଇପାରିବ।
ଆମେ ଯଦି କହିବା, ଆମ ସହିତ ଜଣେ ଯେଉଁ ଶିକ୍ଷକ ଜଣେ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ। ସେ ଆପଣ ବହୁତ ଇଲେକ୍ସନ ନିର୍ବାଚନରେ ଆପଣ ଭାଗ ନେଇଛନ୍ତି, କି ଡ୍ୟୁଟି କରିଛନ୍ତି, କି କାର୍ଯ୍ୟ କରିଛନ୍ତି। ଆପଣଙ୍କ ମତରେ କ'ଣ ଗୋଟେ ଇଲେକ୍ସନ, ଗୋଟେ ଦେଶ ଗୋଟେ ନିର୍ବାଚନ ହେବ?
ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯେଉଁ ସରକାର ଥାଉ ନା କାହିଁକି, ଯେହେତୁ ଦେଶର ଅର୍ଥନୀତିରେ ବହୁତ ପ୍ରଭାବ ପଡ଼ୁଛି, ବାରମ୍ବାର ଇଲେକ୍ସନ୍ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଛି। ଗୋଟିଏ ଇଲେକ୍ସନ୍ ହେଲେ ବିକାଶ ବାଧାପ୍ରାପ୍ତ ହେବନି। ଯାହା ପୂର୍ବ ବକ୍ତାମାନେ କହିଛନ୍ତି ଯେ ଗୋଟିଏ ଥର ଇଲେକ୍ସନ୍ ହେଲେ ସବୁ ପ୍ରକାର ସୁବିଧା ହେବ। ଦ୍ୱିତୀୟ କଥା ହେଲା, ଗୋଟିଏ ଥର ଇଲେକ୍ସନ୍ କଲେ ଆଉ ଗୋଟେ ଜିନିଷ ବାଧାପ୍ରାପ୍ତ ହେବ। ଲୋକବଳ ଦରକାର, ଆନୁଷାଙ୍ଗିକ ବ୍ୟବସ୍ଥା, କାଗଜ ଦରକାର, ଭୋଟ ବାକ୍ସ ଦରକାର, ଏସବୁର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଏଇଟା ହେଲା ବେଳକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ବିକାଶରେ ବାଧାପ୍ରାପ୍ତ ହେବନି। ବାରମ୍ବାର ଇଲେକ୍ସନ୍ ହେବା ଦ୍ୱାରା ଆପଣଙ୍କର କାମ ବନ୍ଦ ହୋଇଯାଉଛି। ବିଭିନ୍ନ ସମୟରେ ଲୋକ ବିଭିନ୍ନ ଇଲେକ୍ସନ୍କୁ ଲୋକେ ମାତୁଛନ୍ତି, ଯାହାଫଳରେ କାମ ଠପ୍ ହୋଇଯାଉଛି। ତେଣୁ ବାରମ୍ବାର ଇଲେକ୍ସନ୍ ହେବା ଦ୍ୱାରା ଦେଶର ପ୍ରଭୂତ କ୍ଷତି ହେଉଛି। ଦ୍ୱିତୀୟ କଥା ହେଲା, କୋବିନ୍ଦଙ୍କ ଦ୍ୱାରା ବହୁତ ବୁଦ୍ଧିଜୀବୀ ଓକିଲମାନେ ମଧ୍ୟ ସେଥିରେ ଅଛନ୍ତି, ଯେଉଁମାନେ 191 ଦିନ ତର୍ଜମା କରିବା ପରେ ଏଟାକୁ ବାହାର କରିଛନ୍ତି। ତା ଉପରେ ପୁଣି ତର୍ଜମା ହେବ ଏବଂ ବିଧାନସଭାରେ ଏଗୁଡ଼ାକ ପାସ୍ ହେବାକୁ ପଡ଼ିବ। ରାଜ୍ୟସଭା, ଲୋକସଭାରେ ପରବର୍ତ୍ତୀ ସମୟରେ ହେବ। ଏଇଟା କ୍ୟାବିନେଟ୍ ନିଷ୍ପତ୍ତି ମଞ୍ଜୁର ହେଲା। ଆଗାମୀ ଦିନରେ ଏହା ହେଲା ପରେ
ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିନ୍ତୁ ଆଉ ଗୁଡ଼ାଏ ଜିନିଷ ବାକି ଅଛି। ତ ସମର୍ଥନ ମିଳିବ ବୋଲି ଭାବୁଛନ୍ତି ଆପଣ?
ସମର୍ଥନ ଦେଖନ୍ତୁ, 47 ରାଜନୈତିକ ଦଳକୁ ଆହ୍ୱାନ କରାଯାଇଥିଲା। ସେଥିରୁ 32ଟି ରାଜନୈତିକ ଦଳ ଏଥିରେ ସହମତି ପ୍ରକାଶ କରିଛନ୍ତି, 15ଟି ରାଜନୈତିକ ଦଳ ଏହାକୁ ବିରୋଧ କରିଛନ୍ତି। ଏଥିରେ ଅସୁବିଧା ରହୁଛି, ଭାରତ ଗୋଟେ ବହୁବିଧ ରାଜ୍ୟକୁ ନେଇ ଗଠିତ ହୋଇଛି ଦେଶ। ଏଥିରେ ବହୁ ଆଞ୍ଚଳିକ ଦଳ ଶାସନକୁ ଆସୁଛନ୍ତି, କରୁଛନ୍ତି ଏବଂ ବହୁ କ୍ଷେତ୍ରରେ ଆମେ ଦେଖୁଛୁ, ଯେଉଁଠି ସିମ୍ପଲ୍ ମେଜରିଟି ଆସିଥାଉଛି, ସେଠି ବିଧାନସଭା ଭାଙ୍ଗିଯିବାର ବହୁ ସମ୍ଭାବନା ରହିଛି। ବିଧାନସଭା ମଝିରେ ଭାଙ୍ଗିଗଲେ ତା'ର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ସମ୍ବିଧାନକୁ ସଂଶୋଧନ ଆବଶ୍ୟକତା ରହିଛି, କାରଣ ଯଦି ବିଧାନସଭା ଭାଙ୍ଗିଲା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅବଧି 2 ବର୍ଷରେ ଯଦି ବିଧାନସଭା ଭାଙ୍ଗି ଯାଇଛି, ପୁଣି ନିର୍ବାଚନ ହେଲେ ସେ ପର ନିର୍ବାଚନଟା 3 ବର୍ଷ ପାଇଁ ଯଦି ହେବ, ପୁଣି ଥରେ ସେମାନେ ଜାତୀୟ ସ୍ରୋତରେ ମିଶିପାରିବେ ଏବଂ ସେ ସୁବିଧା ରହିବ। କେତେକ କ୍ଷେତ୍ରରେ ଅର୍ଥନୈତିକ ଏମର୍ଜେନ୍ସି, ଯେଉଁଟା ଆର୍ଟିକଲ 356 ଲ ଆଣ୍ଡ ଅର୍ଡ଼ରକୁ ନେଇକରି ବି କେତେ ବିଧାନସଭା ଭଙ୍ଗ ହେଉଛି, ତା'ର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଏବଂ ୟାକୁ ଯଦି ନେଇକରି ଏକକାଳୀନ ନିର୍ବାଚନ କରାଯାଏ, ନିଶ୍ଚିତ ରୂପେ ଦେଶର ପ୍ରଗତି, ରାଜନୈତିକ ଦଳଗୁଡ଼ିକର ବି ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆସୁଛି କରୁଛି, ସେଥିରେ ବି ଗୋଟେ ମୁଖ୍ୟ ଭୂମିକା ରହିବ। ଅନାସ୍ଥା ପ୍ରସ୍ତାବ ଯେଉଁମାନେ ଆଣୁଛନ୍ତି, ସେହି ସମୟରେ ତାଙ୍କେ ପ୍ରସ୍ତାବ ଆଣିଥିବାକୁ ପଡ଼ିବ, ଏ ଅନାସ୍ଥା ପ୍ରସ୍ତାବରେ ସିଏ ହାରିଲେ ଆମେ ସରକାର ଗଠନ କରିପାରିବୁ, ତାହେଲେ ଆଉ ଦ୍ୱିତୀୟ ନିର୍ବାଚନ ଆବଶ୍ୟକତା ରହିବ ନାହିଁ।
ତ ଅନାସ୍ଥା ପ୍ରସ୍ତାବରେ ବି କିଛି ପରିବର୍ତ୍ତନ ଆସିବ, କ୍ଷତି କିଛି ହେବ ବୋଲି ଭାବୁଛନ୍ତି କି ଏହା ଦ୍ୱାରା?
କ୍ଷତି ଦେଖନ୍ତୁ ଭାଇନା, ଏସବୁ ଜିନିଷ ଆମର ସାର୍ ସେଇ ଜିନିଷ ବୁଝେଇଲେ ଯେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ଏସବୁ କଣ୍ଡିସନ୍ସ ରହିବା ଆବଶ୍ୟକ। ସେଇ ସବୁ ଜିନିଷ ଯେତେବେଳେ ଆପଣଙ୍କର ଗୋଟେ ସ୍ତରରେ, ଉପରୁ ତଳ ସ୍ତରରେ ଗୋଟିଏ ଦଳ ଲୋକଙ୍କୁ ପ୍ରଲୋଭିତ କରି ବା କୌଣସି ପ୍ରକାରେ ଲୋକଙ୍କୁ ଆକୃଷ୍ଟ କରି ଯଦି ଇଲେକ୍ସନରେ ଗୋଟେ ଦଳ ସ୍ତରରୁ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ରହିଯାଏ, ଏଇଟା ମୁଁ କହୁଛି ଆଶଙ୍କା, ଯଦି ଏପରି ହୋଇଯାଏ ତାହେଲେ ଦଳୀୟ କର୍ମକର୍ତ୍ତାମାନଙ୍କର ବା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ପ୍ରାଦୁର୍ଭାବ। ଦେଖନ୍ତୁ, ଆହୁରି ଗୋଟେ ଜିନିଷ ମୁଁ କହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦେଶ ପାଇଁ ଆବଶ୍ୟକ, ବଟ୍ ତାର ରାମନାଥ କୋବିନ୍ଦଙ୍କର ଯେଉଁ ପ୍ରକାର ବୁଦ୍ଧିଜୀବୀମାନଙ୍କର ମନ୍ତବ୍ୟ ଦେଇକରି ଯେଉଁ ପ୍ରକାର ଜିନିଷ ଦେଇଛନ୍ତି 18,000 ପୃଷ୍ଠାର, ସେ ଭିତରେ ବିଚାରଯୋଗ୍ୟ ଏଇସବୁ କେତେଟା ପଦକ୍ଷେପ ଅଛି କି ନାହିଁ ବର୍ତ୍ତମାନ ଆମେ ମଧ୍ୟ ଭଲ ଭାବେ ପଢ଼ିନୁ କି ଜାଣିନୁ। ତ ୟା ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସହ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯେ one nation one education, one nation one hospitalization, ଏସବୁ ଶିକ୍ଷା ସଂସ୍କୃତି ଏସବୁ ଜିନିଷର ଯଦି ବିକାଶ ହେଇପାରିବ ତାହେଲେ ଏଇଟା ଆଗାମୀ ଦିନରେ ଆହୁରି ଉପକୃତ ଲୋକମାନେ ହେବେ। ତ
ଗୋଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସହିତ ୱାନ୍ ଏଜୁକେସନ୍ ୱାନ୍ ମାନେ ହେଲ୍ଥ ସେକ୍ଟରରେ ବି ଗୋଟେ ସ୍ୱାସ୍ଥ୍ୟ, ଗୋଟେ ଶିକ୍ଷା ସବୁ ଯୋଡ଼ିବା ଦରକାର ବୋଲିକି ମତ ରହୁଛି। ଆପଣଙ୍କ ମତ କ'ଣ ରହୁଛି?
ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି, ୟା ଦ୍ୱାରା ଦେଶର ବିକାଶ ହେବ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ଅଛନ୍ତି ଲୋକ, ସେମାନେ ଗୋଟିଏ ପାଠ ପଢ଼ିବେ, ଶିକ୍ଷାନୀତିଟା ଗୋଟିଏ ହେବା ଦରକାର ଏବଂ ଇଲେକ୍ସନ୍ ସହିତ ମଧ୍ୟ ଆମର ବିକାଶର ମଧ୍ୟ ଯୋଡ଼ି ହୋଇଯାଇଛି, ବିକାଶ ବେଶୀ ହେବ।
ମୋଟାମୋଟି ଭାବେ କହିଲେ ଆପଣଙ୍କ ମତ କ'ଣ ରହିବ, ଏଇଟା ହେବା ଦରକାର, ଆବଶ୍ୟକ ନା ନାହିଁ?
ଆବଶ୍ୟକ ରହିଛି, କିନ୍ତୁ ଭାରତବର୍ଷର ଯେଉଁ ସମ୍ବିଧାନ ରହିଛି, ଏଠି ରହୁଛି କେନ୍ଦ୍ରଶାସିତ ଅଞ୍ଚଳ, ଏଠି ରହୁଛି ରାଜ୍ୟଙ୍କର ସ୍ୱତନ୍ତ୍ର ରହୁଛି, ସମସ୍ତଙ୍କ ସ୍ୱତନ୍ତ୍ରତାକୁ ତାକୁ ଦୃଷ୍ଟିରେ ଦେଇ ପାର୍ଲାମେଣ୍ଟରେ ୟା ଉପରେ ଗୋଟେ ଦୀର୍ଘ ଆଲୋଚନା ବେହସ ହୋଇ ମତାମତକୁ ନେଇ ଆରେ କିଛି ସଂଶୋଧନ ଯାହା ପ୍ରସ୍ତାବ ଏବେ କ୍ୟାବିନେଟ୍ ମଞ୍ଜୁର କରିଛି, ତାର କିଛି ସଂଶୋଧନ ଆଣି ଲୋକଙ୍କର ମଙ୍ଗଳ ପାଇଁ ସବୁବେଳେ ସରକାରଙ୍କର ଆଭିମୁଖ୍ୟ ରହିବା କଥା ଏବଂ ଲୋକଙ୍କ ପାଇଁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି।
ଆପଣ ଶୁଣୁଥିଲେ ଯେ ବୁଦ୍ଧିଜୀବୀଙ୍କ ମତ ଯେ ଏହା ହେବା ଆବଶ୍ୟକ, କିନ୍ତୁ କିଛି ସଂଶୋଧନ ଦରକାର। ତମେ ମୋଟାମୋଟି ଭାବେ କହିବାକୁ ଗଲେ ମିଶ୍ର ପ୍ରତିକ୍ରିୟା ମିଳିଛି, କିନ୍ତୁ ଯାହା ମିଳିଛି ତାହା ମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ଆବଶ୍ୟକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପର୍ଛା, କନକ ନ୍ୟୁଜ୍।